କନ୍ୟା ରାଶି ଫେବୃଆରୀ 2026 କିଭଳି ରହିବ, ଚାଲନ୍ତୁ ଜାଣିବା। କନ୍ୟା ରାଶି ଜାତକର ଲୋକମାନେ ମାନେ ଆୱାଜ କରନ୍ତିନି, ତାଙ୍କ ସାଇଲେନ୍ସ ରହନ୍ତି। କାରଣ ତାଙ୍କ କଥା ନୁହଁ, ତାଙ୍କର କାମ ହିଁ ସବୁକିଛି କହିଦିଏ। ଫେବୃଆରୀ 2026 ଆପଣଙ୍କୁ କିଛି ଦେଖେଇବାକୁ ନୁହେଁ, ଆପଣଙ୍କୁ ସବୁଠାରୁ ଭରସା ଯୋଗ୍ୟ ବ୍ୟକ୍ତି କରିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର କାର୍ଯ୍ୟ କିଭଳି ରହିବ। ଏହି ମାସରେ ଆପଣଙ୍କର ସବୁଠୁ ବଡ଼ ହେବ ଆପଣଙ୍କ ଶକ୍ତି। କେମିତି ନା ଆପଣ ଏଥର ଭଲ ପ୍ଲାନିଂ କରିପାରିବେ, ସବୁ କାର୍ଯ୍ୟକୁ ନିଖୁଣତା ଭାବରେ କାର୍ଯ୍ୟ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଅଫିସରେ ଆପଣଙ୍କୁ ନା ମାନେ ଆପଣ ଅଫିସର ଗୋଟେ କିଛି ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିବେ। ଯେମିତିକି ଧରିନିଅନ୍ତୁ, 11 ତାରିଖ ପରେ ଆପଣଙ୍କର ୱାର୍କଲୋଡ଼ ଟିକେ ବଢ଼ିବ, କିନ୍ତୁ ଆପଣଙ୍କୁ ମାନେ କ'ଣ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣ ଡାଟା, ଆକାଉଣ୍ଟ, ହେଲ୍ଥ କିମ୍ବା ଆନାଲିଟିକ୍ସ କିମ୍ବା ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ନା, ତାହେଲେ ଆପଣଙ୍କ ପାଇଁ ଏ ଫେବୃଆରୀ ମାସଟି ଶୁଭ ରହିବ। ଯଦି ଆପଣ ପରଫେକ୍ସନ୍ ଖୋଜିବେ, ତାହେଲେ ଆପଣଙ୍କର କାର୍ଯ୍ୟରେ ଡିଲେ ହେଇପାରେ। କାରଣ ଗୋଟେ କଥାରେ ଅଛି ପରା, "Done is better than perfect." ମାନେ କାମ ହେଇଗଲା ତ ବାସ୍ ହେଇଗଲା, ଆଉ ତାକୁ ଆହୁରି ଅଧିକ ପରଫେକ୍ଟ କରିବାକୁ ଆଗକୁ ବଢ଼ନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଧନ ଏବଂ ଆର୍ଥିକ ଦିଗ କେମିତି ରହିବ। ଯେମିତିକି ଆପଣଙ୍କର ଷ୍ଟେଡି ଇନକମ୍ ରହିବ, ଆପଣଙ୍କର ସ୍ଲୋ ଆସିବ ବଟ୍ ସେଫ୍ ରହିବ। ଆପଣ ଯଦି ଓଭର ଥିଙ୍କିଂ କରିକି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଆପଣ ଫସିବେ ସେଥିରେ। ମାନେ ସବୁ ଜିନିଷକୁ ଆପଣ ଯଦି କାଲକୁଲେଟ୍ କରିକି ଷ୍ଟେପ୍ ନେବେ, ତାହେଲେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ସିକ୍ୟୋର ହେବ। ଆଚ୍ଛା, କନ୍ୟା ରାଶିଙ୍କ ପାଇଁ ଗୋଟେ ମନି ଲାଇନ୍। କନ୍ୟା ରାଶିର ଲୋକମାନେ ପଇସାକୁ ଏମିତି ହଠାତ୍ ଇନଭେଷ୍ଟ କରନ୍ତିନି, କାରଣ ସେ ସବୁବେଳେ ସବୁ ଜିନିଷରେ ଭାବି ଚିନ୍ତି ବିଚାର କରି ପଇସା ଇନଭେଷ୍ଟ କରନ୍ତି। ଆଉ ଗୋଟେ କଥା, ବଜେଟ୍ ପ୍ଲାନିଂ ଏଇ ମାସରେ ଆପଣଙ୍କର ସୁପର ପାୱାର ହବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରେମ ଆଉ ସମ୍ପର୍କ ବିଷୟରେ। ଆପଣଙ୍କର ଫିଲିଂ ବହୁତ ହି ଗଭୀର, କିନ୍ତୁ ଆପଣ ଟିକେ ଏକ୍ସପ୍ରେସ୍ କରିପାରନ୍ତିନି। ଏହି ମାସରେ ଆପଣଙ୍କର ମନର କଥା ନିହାତି କହିବା ଦରକାର। ଆଉ ଗୋଟେ କଥା, ଯଦି ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ଟିକେ ଛୋଟ କେୟାର ନେବାକୁ ପଡ଼ିବ, ଯାହାର କି ବହୁତ ହି ବଡ଼ ଇମ୍ପାକ୍ଟ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ୱାର୍କ ପ୍ଲେସ୍ ହଉ କିମ୍ବା ଡେଲି ରୁଟିନକୁ ରୁ ଆପଣଙ୍କର ଯେଉଁଠି ଯିବା ଆସିବା କରୁଛନ୍ତି, ସେଥିରେ ଆପଣଙ୍କର ନିହାତି ଗୋଟେ କନେକ୍ସନ୍ ନିଶ୍ଚିତ ବଢ଼ିପାରେ। ଗୋଟେ ଗୋଲ୍ଡେନ୍ ଲାଇନ୍, କନ୍ୟା ରାଶି ମାନେ କଥାରେ ନୁହଁ, ସେମାନେ କାର୍ଯ୍ୟ କରିକି କାମ ଦ୍ୱାରା ଲୋକଙ୍କ ମନକୁ ଜିତିଯାଆନ୍ତି। ଏମାନେ କିନ୍ତୁ ମୁହଁ ଖୋଲି ତ କହିପାରନ୍ତିନି, କିନ୍ତୁ ଆଙ୍କର ପ୍ରେମ ସବୁଠୁ ମାନେ କ'ଣ କହନ୍ତି, ବହୁତ ହି ଡିପ୍ ଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଯେମିତିକି ଆପଣଙ୍କର ଏଇ ମାସରେ ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ହେବ, ପେଟ ସମସ୍ୟା ହେଇପାରେ, ଆସିଡିଟି ଇସ୍ୟୁ ହେବ। ଆପଣ ତେଣୁ ଟିକେ କ୍ଲିନ୍ ଫୁଡ଼୍ ଖାଆନ୍ତୁ ଆଉ ମୁଣ୍ଡକୁ ମାନେ ମାଇଣ୍ଡକୁ ଟିକେ ସ୍ଥିର ରଖନ୍ତୁ। ଆପଣ ରେଗୁଲାର ଆପଣ ଟିକେ ଚଲାବୁଲା କରନ୍ତୁ, ମାନେ ୱାକିଂ କରନ୍ତୁ। ଯଦି ଦେହ ଖରାପ ରହିବ, ତାହେଲେ ମେଡ଼ିସିନ ନିଅନ୍ତୁ। ଆଉ ଯଦି ଏଗୁଡ଼ାକ ଯଦି ନ ମାନିବେ, ତାହେଲେ ନିଶ୍ଚିତ ଆପଣଙ୍କର ଶରୀର ଆହୁରି ଅଧିକ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ଶୁଭ ସଂକେତ। ଯେମିତି ଶୁଭ ଦିନ କ'ଣ, କେଉଁ କେଉଁ ଦିନ? 3 ତାରିଖ, 10 ତାରିଖ, 17 ତାରିଖ, 24 ତାରିଖ। ଆଉ କେଉଁ ଦିନ ଆପଣ ଟିକେ ସାବଧାନ ରହିବେ? ଯେମିତିକି 7 ତାରିଖ, 14 ତାରିଖ ଏବଂ 26 ତାରିଖ। ଏ ଦିନ ଗୁଡ଼ାକ ଆପଣ ଟିକେ ସାବଧାନ ରୁହନ୍ତୁ। ଆଉ ବାକି ରହିଲା ଶୁଭ ରଙ୍ଗ, ଆପଣଙ୍କ ପାଇଁ ସବୁଜ ଏବଂ ନୀଳ ହେଉଛି ଆପଣଙ୍କର ଶୁଭ ରଙ୍ଗ। ଉପାୟ କ'ଣ କରିବେ? ଆପଣ ଯଦି ବୁଧବାର ଦିନ ଗଣେଶ ପୂଜା କରୁଛନ୍ତି, ତାମାନେ ଆପଣଙ୍କର ସବୁ ପ୍ରକାର ବାଧା ବିଘ୍ନ ଯାହା ଥିବ, ସବୁ ଆପଣଙ୍କର ଦୂର ହୋଇପାରେ। ଆଉ ଗୋଟେ କଥା, କନ୍ୟା ରାଶିର ଲୋକମାନେ ସାଧାରଣତଃ ଚୁପଚାପ ରୁହନ୍ତି, କାରଣ ସେ କଥା କମ୍, ସେମାନେ ପ୍ରମାଣ ନେଇକି ବିଶେଷ କଥା କୁହନ୍ତି। ଆଚ୍ଛା, ଏହି ରାଶିଫଳ ଯଦି ଆପଣଙ୍କ ଜୀବନ ସହିତ ମିଶୁଛି କି, ତାହେଲେ ନିଶ୍ଚିତ ଲାଇକ୍ ଟାଇକ୍ କରନ୍ତୁ, କମେଣ୍ଟରେ ଜୟ ଗଣେଶ ଲେଖିଦିଅନ୍ତୁ। ହଁ, ଭିଡ଼ିଓଟିକୁ ସେୟାର କରିବାକୁ ଯେମିତି ଭୁଲିବେନି, କାରଣ ହେଇପାରେ ଅନ୍ୟ କନ୍ୟା ରାଶିଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଲାଭଦାୟକ ହେବ। ତେଣୁ ସେୟା ଯାହାକି ଆପଣଙ୍କର ଗୋଟେ ସେମାନଙ୍କ ପାଇଁ ଗୋଟେ ଛୋଟ ସାହାଯ୍ୟ ହେଇଯିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ।